କୋଝିକୋଡ଼ରେ ଏୟାର ଇଣ୍ଡିଆ ଏକ୍ସପ୍ରେସ୍ ବିମାନ ଦୁର୍ଘଟଣାରେ ମୃତ୍ୟୁ ସଂଖ୍ୟା 18କୁ ବୃଦ୍ଧି। ଅବତରଣ ବେଳେ ରନ୍ୱେରୁ ଡେଇଁ ଖଣ୍ଡ ଖଣ୍ଡ ହୋଇଗଲା ବିମାନ। ପ୍ରାଣ ହରାଇଲେ ଗୋଲ୍ଡ ମେଡାଲିଷ୍ଟ ପାଇଲଟ ଦୀପକ ବସନ୍ତ। ତିନି ବିଭାଗକୁ ତଦନ୍ତ ଦାୟିତ୍ୱ। ଅଗଷ୍ଟ 7 ସୁଦ୍ଧା ପ୍ରସ୍ତୁତ ହେଉଛି 200 ଭ୍ୟାକ୍ସିନ୍। କେନ୍ଦ୍ର ସରକାର ଟିକା ବଣ୍ଟନ କଲେ ଟାସ୍କ ଫୋର୍ସ। ପ୍ରତି ମନ୍ତ୍ରାଳୟରୁ ରହିବେ ପ୍ରତିନିଧି। ନୀତି ଆୟୋଗ ସଦସ୍ୟ ଡକ୍ଟର ଭି କେ ପଲ୍ ମୁଖ୍ୟ। ରାଷ୍ଟ୍ରପତି ଭବନରେ ସିଏଜି ଭାବେ ଶପଥ ପାଠ କଲେ ଗିରିଶ ଚନ୍ଦ୍ର ମୁର୍ମୁ। ପ୍ରଧାନମନ୍ତ୍ରୀ ଏବଂ ଅର୍ଥମନ୍ତ୍ରୀଙ୍କ ଉପସ୍ଥିତିରେ ଶପଥ ପାଠ କରାଇଲେ ରାମନାଥ କୋବିନ୍ଦ। ଉତ୍ସବରେ ଉପରାଷ୍ଟ୍ରପତି ଭେଙ୍କୟା ନାଇଡୁ ଏବଂ ଲୋକସଭା ବାଚସ୍ପତି ଓମ୍ ବିର୍ଲା ସାମିଲ। ଚାରି ଜିଲ୍ଲା ଏବଂ ରାଉରକେଲା ମହାନଗରରେ ସାପ୍ତାହିକ ସଟ୍ଡାଉନ୍। ଛକ ବଜାରରେ କଡ଼ା ଚେକିଂ, ଘରୁ ନ ବାହାରିବାକୁ ପରାମର୍ଶ। ସେପଟେ ଆଜିଠୁ ବଲାଙ୍ଗୀରରେ 4 ଦିନିଆ ସଟ୍ଡାଉନ୍। ଗଞ୍ଜାମରେ ଗୋଟିଏ ଦିନରେ 700 ସୁସ୍ଥ। ଭୂକମ୍ପରେ ଥରିଲା ଦୁଇ ଜିଲ୍ଲା ଗଜପତି ଓ ଗଞ୍ଜାମ। 3ରୁ 4 ସେକେଣ୍ଡ ଯାଏ ଭୂକମ୍ପର ଝଟକା। ରିଆକ୍ଟର ସ୍କେଲରେ ତୀବ୍ରତା 3.8। ଭୟରେ ଘରୁ ବାହାରି ଆସିଲେ ଲୋକେ। ଏବଂ ଅଭିନେତା ସୁଶାନ୍ତ ସିଂ ରାଜପୁତଙ୍କ ମୃତ୍ୟୁ ଘଟଣା, ସିବିଆଇ ସ୍କାନରରେ ରିୟା ଓ ତାଙ୍କ ଟିମ୍। ଇଡିରେ 8.5 ଘଣ୍ଟାର ଜେରା ହେଲେ ରିୟା। ଅଧିକାରୀଙ୍କୁ ତଦନ୍ତରେ କରୁନାହାନ୍ତି ସହଯୋଗ। ଆଜି ଇଡିରେ ହାଜର ହେବେ ରୁମମେଟ୍ ସିଦ୍ଧାର୍ଥ ପିଠାନୀ।